ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ। ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା।
ସେମାନେ ମଦ୍ୟପାନ କରିଥିଲେ କି ନାହିଁ, ମଦ୍ୟପାନ ଯେଉଁ କରିଥିଲେ ତା ପାଇଁ ପୋଲିସ ଯେଉଁ ଷ୍ଟେପ୍ସ ନେଇଛି ତାକୁ ସେମାନେ କାହିଁକି ସହଯୋଗ କଲେ ନାହିଁ?
ବିଗତ 4-5 ଦିନ ହେବ ଓଡ଼ିଶାର ସମ୍ବାଦ ଜଗତରେ ଯେଉଁ ପ୍ରକାରର କୋଳାହଳ ସୃଷ୍ଟି ହେଇଛି, ସିଏ ଜନମାନସକୁ ବିଭ୍ରାନ୍ତ କରୁଛି। 14-15 ତାରିଖ ରାତିରେ ଭରତପୁର ଥାନାରେ କିଛି ଦୁଃଖଦ ଘଟଣା ଘଟିଥିଲା। ସେ ଦୁଃଖଦ ଘଟଣାର ତଦନ୍ତ ରାଜ୍ୟର କ୍ରାଇମବ୍ରାଞ୍ଚର ଅଫିସରମାନେ କରୁଛନ୍ତି। ତା ପୂର୍ବରୁ କିଛି ଲୋକ ତାଙ୍କ ପଦବୀର ସୁବିଧା ନେଇ କିଛି ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। ସେ ଅଭିଯୋଗର ତଦନ୍ତ ଶେଷ ନ ହେଉଣୁ ସେ ପୁଲିସ କର୍ମଚାରୀମାନଙ୍କୁ ବଦଳି କରିଦିଆଗଲା ଏବଂ ପରେ ପରେ ସସ୍ପେଣ୍ଡ କରିଦିଆଗଲା। ମୋ କହିବାର କଥା ବା ଆମ ଆସୋସିଏସନର କହିବାର କଥା, ଯେଉଁ କଥା ଆମେ ଆଜି ଆପଣ ପଚାରିଲେ କମିଶନରଙ୍କୁ କହିବାକୁ ଆସିଥିଲୁ, ସେ କଥାଟି ହେଉଛି ଏଇଆ: ପୁଲିସ ପ୍ରତିଦିନ ରାତି ଅନିଦ୍ରା ହେଇକିରି ଲୋକମାନଙ୍କ ପାଇଁ କାମ କରେ, ପ୍ରାୟ ଦିନକୁ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରେ। ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା। 14 ଏବଂ 15 ତାରିଖ ରାତିରେ କିଛି ତଥାକଥିତ ବ୍ୟକ୍ତି ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ। ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସକୁ ଦଣ୍ଡିତ କରାଯାଉ। ତା ନହେଲେ ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ, ପୁଲିସକୁ ଜନମାନସରେ ନିନ୍ଦିତ ନ କରାଯାଉ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶର ସୁପ୍ରିମ ବିଚାରାଳୟ, ସୁପ୍ରିମକୋର୍ଟ ମଝିରେ ମଝିରେ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଇସ୍ୟୁ କରନ୍ତି। ସେ ଗାଇଡ଼ଲାଇନ୍ରେ ଗୋଟିଏ ଅଛି, ସବୁ ପୁଲିସ ଷ୍ଟେସନରେ CCTV ଲାଗିବ। ଭରତପୁରରେ ଯେଉଁ ପୁରାତନ ଥାନା ବିଲ୍ଡିଂ ଥିଲା, ସେଥିରେ CCTV ଥିଲା, ଅଛି ବି। ନୂଆ ବିଲ୍ଡିଂ ସେ ଆସିପାରିନି। ୟା କ'ଣ ଏତେ ବଡ଼ ଭୁଲ ଯେଉଁଥିପାଇଁ ପୁଲିସ କି ଜନମାନସରେ ନିନ୍ଦିତ ହେବାକୁ ପଡ଼ିବ? ଦ୍ୱିତୀୟରେ ମୋର ଆଉ ଗୋଟିଏ ବିନମ୍ର ନିବେଦନ, ଯେଉଁମାନେ ପୁଲିସ ବିରୁଦ୍ଧରେ କହୁଛନ୍ତି, କାହାରି ମତାମତକୁ କାହାରି କଣ୍ଠରୋଧ କରିବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ତାଙ୍କୁ ଅତି ନମ୍ରତାର ସହିତ ଅନୁରୋଧ କରିବାକୁ ଚାହେଁ, ଗୋଟିଏ ଅଭିଯୋଗ ପ୍ରମାଣିତ ହେଲା ପରେ ଅଭିଯୁକ୍ତକୁ ଦଣ୍ଡିତ କରାଯାଉ, ଅଭିଯୋଗ କରି ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରା ନଯାଉ। ଧନ୍ୟବାଦ।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିବି ଯେ ଆମେ ଯେଉଁ ଅବସରପ୍ରାପ୍ତ ପୋଲିସ ସଂଘ ଆମର ଅଛି, ତା ତରଫରୁ ଆମେ ଆସିଥିଲୁ, ଆଜି କମିଶନର ସାହେବଙ୍କୁ ଭେଟିଲୁ ଏବଂ ଏହା ଆମର ଦାବି ଯେ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ବି ଦୋଷ କରିଥାଉ ତାକୁ ଦଣ୍ଡ ଦିଆଯାଉ, ଏଇଟା ଆମର ଦାବି। କିନ୍ତୁ ମୁଁ ଏଠି ଏତିକି କହିବା ପାଇଁ ଚାହିଁବି, ଯେଉଁଦିନ ଘଟଣା ହେଲା ସେ ଘଟଣା ବେଳକୁ ଏମାନେ ଦୁଇ ଜଣ ଯାଇଥିଲେ, ଯେଉଁଟାକି ଯେଉଁ ଆମର ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ ଥାନାକୁ ଯାଇଥିଲେ, କୌଣସି ଗୋଟେ ଅଭିଯୋଗ ନେଇକି ଥାନାକୁ ଯାଇଥିଲେ ଏବଂ ସେତେବେଳେ ଥାନାରେ ଜଣେ ମହିଳା କର୍ମଚାରୀ DCO ଥିଲେ ଆମର ଏବଂ ଆଉ ଜଣେ ମଧ୍ୟ ମହିଳା କର୍ମଚାରୀ ସିଏ ସେଣ୍ଟ୍ରି ଥିଲେ। ତ ଦୁଇ ଜଣ ମହିଳା କର୍ମଚାରୀ ହିଁ ଥିଲେ ସେ ଥାନାରେ। ତ ମୋର ଏଇଟା ବି ଇନକ୍ୱାରି ହେବା କଥା, ଏଇଟା ବି ଇନଭେଷ୍ଟିଗେସନ୍ ହେବା କଥା। ଏଇଭଳିଆ କ'ଣ ଗୋଟେ ଘଟଣା ହେଲା, ଦୁଇ ଜଣ ମହିଳା କର୍ମଚାରୀ ସେମାନେ ଡାକିବା ପାଇଁ ପଡ଼ିଲା, PCRକୁ ଡାକିଲେ, PCR ଆସିଲା। ଏବଂ ମୁଁ ଆର୍ମି ଅଫିସରଙ୍କୁ ସଲାମ କରୁଛି, ଆର୍ମି ଅଫିସରଙ୍କୁ ମୋର ଅଲ୍ ଡ୍ୟୁ ରେସ୍ପେକ୍ଟ ଅଛି, ଆମର ସମସ୍ତଙ୍କର ଅଛି। ସେମାନେ ଦେଶ ପାଇଁ ସେବା କରୁଛନ୍ତି, ପୋଲିସ ମଧ୍ୟ ଦେଶ ପାଇଁ ସେବା କରୁଛି, ଆମେ ମଧ୍ୟ ସମାଜ ପାଇଁ ସେବା କରୁଛୁ। ତ ଏଠି କିନ୍ତୁ କହିବା କଥା, ଯେଉଁ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ ତା ପୂର୍ବରୁ ଯେଉଁ ଘଟଣା ହେଇଛି ତାର ମଧ୍ୟ ପ୍ରପରଲି ଇନକ୍ୱାରି କରାଯାଉ, କାହିଁକି ଏଇଭଳିଆ ଘଟଣା ହେଲା ଏବଂ ସେମାନେ କେଉଁଠି ଥିଲେ ରାତି ଯାକ, ରାତି 1 2ଟା ପର୍ଯ୍ୟନ୍ତ କ'ଣ କରୁଥିଲେ, କେଉଁଠି ଥିଲେ ଏବଂ ସେମାନେ ମଦ୍ୟପାନ କରିଥିଲେ କି ନାହିଁ, ମଦ୍ୟପାନ ଯେଉଁ କରିଥିଲେ ତା ପାଇଁ ପୋଲିସ ଯେଉଁ ଷ୍ଟେପ୍ସ ନେଇଛି ତାକୁ ସେମାନେ କାହିଁକି ସହଯୋଗ କଲେ ନାହିଁ। ଇଭିନ୍ ଯାଇକି ମେଡ଼ିକାଲରେ ବି ଯେତେବେଳେ ଡକ୍ଟର ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ପାଇଁ କହିଲେ, ସେ କାହିଁକି ବ୍ଲଡ଼ ସାମ୍ପଲ୍ ଦେଲେ ନାହିଁ। ତ ଏସବୁ ଜାଣିବା ପରେ ମଧ୍ୟ ମୋର ନିବେଦନ ଯେ ଆର୍ମି ଯେମିତି ପୋଲିସ ଅଲରେଡ଼ି ଆକ୍ସନ୍ ଆରମ୍ଭ କରିସାରିଲାଣି, ପୋଲିସ 5 ଜଣକୁ, ପୋଲିସ ଡିପାର୍ଟମେଣ୍ଟ 5 ଜଣ ଅଫିସର ଯେଉଁମାନଙ୍କୁ କି ଦୋଷୀ ବୋଲିକି କୁହାଯାଉଛି, ଦୋଷୀ ବୋଲି ଯାହାକୁ କୁହାଯାଉଛି ଏମାନେ ଦୋଷୀ କରିଛନ୍ତି, ତାଙ୍କୁ ଅଲରେଡ଼ି ସସ୍ପେଣ୍ଡ, ତାଙ୍କର ଟ୍ରାନ୍ସଫର୍ ହେଇସାରିଲାଣି, ତାଙ୍କର ସସ୍ପେନ୍ସନ୍ ହେଇସାରିଲାଣି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ମଧ୍ୟ ରୁଜୁ ହେଇସାରିଲାଣି ଏବଂ ତାର ତଦନ୍ତ ଚାଲିଛି। ତ ବର୍ତ୍ତମାନ ଏତେ ଘଟଣା ପରେ ଯାହା ଏ ଆସିଲାଣି, ଲୋକଲୋଚନକୁ ଆସିଲାଣି, ସମସ୍ତେ ଜାଣିଲେଣି, ଆପଣମାନେ ମଧ୍ୟ ଭିଡ଼ିଓ ତାର ଭାଇରାଲ କରୁଛନ୍ତି। ମୋର ନିବେଦନ ଆର୍ମି ଅଫିସରମାନଙ୍କୁ, ଯଦି ସେମାନେ ଏତେ ଘଟଣା ଜାଣିଲା ପରେ ଯେଉଁ ଆର୍ମି ଅଫିସରକୁ କୁହାଯାଉଛି ଏହା ସେ ଯାହା କରିଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି ଆର୍ମି ତରଫରୁ, ଆମେ ମଧ୍ୟ ଦାବି କରୁଛୁ ଆମର ଆସୋସିଏସନ୍ ତରଫରୁ, ସେମାନେ ଯଦି ଦୋଷ କରିଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ ସେଇଭଳିଆ ଆକ୍ସନ୍ ନିଆଯାଉ।
ସାର୍, ସେମାନେ କ'ଣ ଦୋଷ କରୁଛନ୍ତି ବୋଲି ଆପଣ ଉର୍ଦ୍ଧ୍ୱବୋଧ କରୁଛନ୍ତି ବା?
ମୁଁ କହିଲି ମୁଁ ଯେଉଁଟା କହିଲି ଆପଣଙ୍କର, ସେଦିନ ରାତିରେ ଯେଉଁ ଆସିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ପୋଲିସ ତାଙ୍କୁ ଚେଷ୍ଟା କରିଛି, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନଥିଲେ ତାଙ୍କର ଟେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ସେ ଟେଷ୍ଟ ସେମାନେ କରିବାରେ ସହଯୋଗ କରିଥିଲେ କି ନାହିଁ, ଇଭିନ୍ ଯାହା ଆମେ ଖବର ପାଉଛୁ ମେଡ଼ିକାଲକୁ ମଧ୍ୟ ସେମାନେ ଯେତେବେଳେ ଡକ୍ଟର ତାଙ୍କର ବ୍ଲଡ଼ ସାମ୍ପଲ୍ସ କଲେକ୍ସନ୍ ପାଇଁ କହିଲେ, ତାକୁ ମଧ୍ୟ ସେମାନେ ସେଥିରେ ସହଯୋଗ କଲେ ନାହିଁ। ମୋର କହିବା କଥା ଦେଖନ୍ତୁ, ଦୁଇ ଜଣ ମହିଳା ଠିକ୍ ଅଛି, ଏଠି ଆମେ ଆଲିଗେସନ୍ କରୁଛନ୍ତି ଯେ ମହିଳାଙ୍କୁ ଏଇଭଳିଆ ଜଣେ ମହିଳା ଯାଇଥିଲେ ଏବଂ ମହିଳାଙ୍କୁ ଏଇଭଳିଆ ପୋଲିସ ଦୁର୍ବ୍ୟବହାର କଲା। ସେଠି ମଧ୍ୟ ଥାନାରେ ବି ମଧ୍ୟ ଦୁଇ ଜଣ ମହିଳା ଥିଲେ, ସେମାନେ ମଧ୍ୟ ମହିଳା, ଯେ ସେମାନେ ଆଜି ପୋଲିସ ହେଇଗଲେ ଯେ ସେମାନେ ମହିଳାର ମର୍ଯ୍ୟାଦାରୁ ଆମେ ତାଙ୍କୁ ବଞ୍ଚିତ କରିବା, ଏଇଟା ବି ହେବା ଉଚିତ ନୁହେଁ। ତାଙ୍କୁ ମଧ୍ୟ ସେଇ ମହିଳାର ମର୍ଯ୍ୟାଦା ଦେଇକି ଏହାର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଏଥିରେ ଯିଏ ବି ଦୋଷ କରୁଥାଉ ଏବଂ ତାକୁ ଦଣ୍ଡବିଧାନ କରାଯାଉ, ସିଏ ଆର୍ମି ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ।